ସବୁ ହରେକ ମାଲ।
ଆମ୍ବ ହବ, ଅଁଳା ହବ, ଲେମ୍ବୁ ହବ, ଜେଲି ଆମ୍ବ ହବ, ଆମ୍ବ ସରା ହବ, ନବରତ୍ନ ହବ, ଆମ୍ବ ବେସର ହବ, ଅଦା ଲଙ୍କା ରସୁଣ ହବ, ଆମ୍ବ ଲଙ୍କା ରସୁଣ ହବ।
ଆଚ୍ଛା। ଆଚ୍ଛା, ପାମ୍ପଡ଼ କଣ ଫ୍ଲେଭର ସବୁ ଅଛି ନା କଣ ଭେରାଇଟି ଫ୍ଲେଭର?
ଭେରାଇଟି ଅଛି, ରସୁଣ ହବ, ପୁଦିନା ହବ, ଜିରା ହବ, ତାପରେ ସ୍ପେଶାଲ ହିଙ୍ଗୁରାଶି ହବ, ଲମ୍ବା ପାମ୍ପଡ଼ ହବ, ଶାଗୁ ଉପରେ ପୁଦିନା ଶାଗୁ ହବ।
ଆଚ୍ଛା। ଆଚାର ସବୁ ଏଗୁଡ଼ା ଛୋଟ ଗରମ କରିଦିଅ ହାତ ପୁରା। ହଁ, ଏଇଟା ଅଛି ମୋର ସବୁ ଫିକ୍ସ ରେଟ୍।
ଶିଳୁପୁଆ ସବୁ। ଶିଳ ଶିଳୁପୁଆ ଖେସା।
କେତେ ଟଙ୍କା ଟିକେ? କେତେ ପ୍ରାଇସ୍ ଏଟା?
ଏଇଟା କହୁଛନ୍ତି?
ହଁ, ଏଇଟା କହୁଛି।
10,300।
ଏଇଟା କଣ ଉପରେ ଲଗାଯିବ ତ? ଉପରେ ଲଗାଯିବ ତ?
ଆଜ୍ଞା, ଏ ଷ୍ଟାଣ୍ଡ ସହିତ।
ହଁ, ଷ୍ଟାଣ୍ଡ ସହିତ। ଗାଇଜ, ଏଇ ଯୋଉ ଅଛି ନା, ତ ଏଇଟା ହଉଛି ମୋ ମାମାଙ୍କର କ୍ୟାରିୟର।
ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମର ଆଙ୍କର କ୍ରମକୁ ପରିଚାଳନା କର।
ମୋ ମାମା ଏଇଠି ପଢିଥିଲେ। ବରୁଣେଶ୍ୱର ତ ଜାଣିପାରୁଥିବ, ଯାଜପୁର ଡିଷ୍ଟ୍ରିକ୍ଟରେ ରହିଛି। ତ ଯାଜପୁର ଜିଲ୍ଲାର ବରୁଣେଶ୍ୱର ମେଳା ମକର ମେଳା ପାଇଁ ବହୁତ ଫେମସ୍। ତ ମକର ମେଳା ପାଇଁ ତ ବହୁତ ଆଡ଼େ ହୁଏ, ବଟ୍ ଯାଜପୁରର ବରୁଣେଶ୍ୱର ମେଳା ପୁରା ଫେମସ୍। ଆଉ ସେଠି ଆମର ମୋ ମାମାଙ୍କର ସ୍ମୃତି ଜଡ଼ିତ ହେଇକି ଅଛି। ସେ ଛୋଟବେଳେ ସେ କଲେଜରେ ପଢ଼ିଥିଲେ। ଏଠି ତାଙ୍କର ଟୋଟାଲ ହୋଲ୍ ଲାଇଫ୍ ସେ ଯାଜପୁରରେ ଥିଲା। ତ ବହୁତ ସାରା ଜାଗା ଆଜି ଆମେ ବୁଲାବୁଲି କରିକି ଆସିଲୁ, ବହୁତ ସ୍ମୃତି ଆମେ ଦେଖି ଦେଖିକି ଆସିଲୁ। ତ ଗାଇ, ସବୁ ଜିନିଷ ବ୍ଲଗରେ ଅଛି। ତ ଆଉ ଗୋଟେ ଜିନିଷ ଖୁସି ଖବର ଆସିଛି, ଯୋଉଟା ମାନେ ୟୁଟ୍ୟୁବ ଭେରିଫାଏ ପାଇଁ ଆଜି ଟୋଟାଲ ମେଲ୍ ଆସିଯାଇଛି ୟୁଟ୍ୟୁବରୁ। ତ ମାନେ ପେମେଣ୍ଟ ବି ମିଳିବାର ଅଛି, ଫାଷ୍ଟ ପେମେଣ୍ଟ। ତ ସେଇଟା ହେଉଛି ତମ ପାଇଁ 2024ର ଖୁସି ଖବର। ତ ପାର୍ଟି ଗାଇଜ ପେଣ୍ଡିଂ ରହିଲା, ପାର୍ଟି ହବ, ଗିଭ୍ ହବ, ସବୁ କିଛି ହବ। ତ ମଡେଲ ସମୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ବହୁତ ସବସ୍କ୍ରାଇବ କରିବ, ଲାଇକ୍ କରିବ, ବେଲ୍ ଆଇକନ୍ ବଜେଇବ। ଆଜି ପ୍ରବଳ ଭିଡ଼ ଥିଲା ଗାଇଜ। ତାପରେ ଭିଡ଼ ସାଙ୍ଗକୁ କୁହୁଡ଼ିର ମାଡ଼, ଭିଡ଼ ସାଙ୍ଗ ସାଙ୍ଗେ କୁହୁଡ଼ିର ମାଡ଼ ଏମିତି ଥିଲା। ତା ମାନେ ଇଣ୍ଟ୍ରୋ ଭିଡ଼ିଓ କରିବାକୁ ବି ଟାଇମ୍ ମିଳିଲା। ଦେଖିକି ଲାଇକ୍ କରିବାକୁ ଭୁଲିବ ନାହିଁ।
ଏଇଠୁ କେତେ ବାଟ କି?
ଏଇଠୁ ଷ୍ଟାର୍ଟ ହେଇଛି ନା କଣ? ବରୁଣେଶ୍ୱର କଣ ଆଗକୁ ଆଉ ଟିକେ ନା କଣ? ଗାଇଜ, ଆମେ ପାର୍କିଂ ରଖିବୁ
ସେ ଅଟା ଟିକେ କରୁନାହାନ୍ତି, ଫଟା ଉଠି ପଡ଼ିଲେ।
ନା? ସେ ଫୋନ କଥା ହଉଥିଲା ନା କଣ?
ଆମେ ଏଇଠି ରଖିବା, ବାହାରେ ଅସୁବିଧା ହବ ନା।
ହଁ ଗାଇଜ, ଏଇଠି ପାର୍କିଂ ଆମେ ରଖିବା।
ହଁ, ବାଟ ପାଖ ରଖିଲେ ବାହାରି ଯିବାକୁ ବାହାରିବାକୁ।
ଟିକେ ବାଟ ପାଖକୁ କୋଉଠି ଗୋଟେ ରଖିଦେ, ଯେମିତି ତଳେ ସବୁ ଲାଗିବ ହେଇଛି ସବୁ।
ଆମ କଲେଜଟା ସେଇଟା ଦେଖ।
କୋଉଟା? ଏଇ କଲେଜ? କଲେଜ ନାଁ କଣ? ବରୁଣେଶ୍ୱର କଲେଜ।
ମହାବିଦ୍ୟାଳୟ। ତମର ଏତେ ଟଙ୍କା କଣ?
କେତେ ଟଙ୍କା ପାର୍କିଂ?
80 ଟଙ୍କା।
କାଟିଦିଅ ଟିକେ। ତ ଗାଇଜ, ଆମେ ଆସି ବରୁଣେଶ୍ୱର ମେଳାରେ ପହଞ୍ଚିଗଲୁ। ବର୍ତ୍ତମାନ ପାର୍କିଂ ପୁରା ଦିଆଗଲା, ପାର୍କିଂ ରହିଲା। ଏଠି ଦେଖନ୍ତୁ, ମରା ହେଇଛି ଆମ ଷ୍ଟିକର। ବହୁତ ଲୋକ ଗାଇଜ ଆସୁଛନ୍ତି।
ସେଠି ଘର
ଧୀରେ ଧୀରେ ଚାଲ। ଏଇଠୁ କେତେ ବାଟ?
ଅଳ୍ପ।
ଛୋଟ ଛୋଟ ଗାଡି ନା?
ତ ଗାଇଜ, ଏଇଗୁଡ଼ା ସବୁ ହଉଛି ଯାତ୍ରା ଇଫୋର୍ଟ, ମାନେ ଯୋଉଠି ଗୋଟେ ମେଳା ଆରମ୍ଭ ହୁଏ ଏଠି ସବୁ ବାଟରେ ପକାନ୍ତି। ତ ଗାଇଜ, ଏଠି ଗୋଟେ ଅଛି ମଣ୍ଡପ। ଆଉ କେତେ ବାଟ? ଏଠି ଗୋଟେ ଗେଟ୍ ଥିବ ଗୋଟେ। କଣ ସମ୍ରାଟ ତୁଳସୀ? ଗାଇଜ, ଆମେ ମେଳା ଭିତରକୁ ପଶିଗଲୁ। ପାଗଟା ପୁରା ଇଏ କାହିଁ ଟିଭିଏସ୍ ହବ? ହଁ, ଇଏ ଇଲେକ୍ଟ୍ରିକ ଗାଡ଼ି ନା ଟିଭିଏସ୍ କାହିଁକି ହବ ଇଏ? ହଁ। ଏଟା ଅଟୋ ଥ୍ରୀ ହ୍ୱିଲର। ଏଇଠି ଯାଇ ଗେଟ୍ଟା ହେଇଛି ନା? ଦେଖିକି ଆଉନା, ଦେଖିକି। ଗାଇସ୍, ଟାଇମ୍ ଏବେ 3:30 ପାଖାପାଖି ହେଇଗଲାଣି, ପ୍ରବଳ ଲୋକ ଭିଡ଼। ଏଇପଟେ ଆସ। ଏଇପଟେ।
ମାତ୍ର 30 ଟଙ୍କା। ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 30 ଟଙ୍କା। ଷ୍ଟୋନ କାନଫୁଲ ନିଅନ୍ତୁ, 30 ଟଙ୍କା।
ଏଟା ସବୁ ହରେକ ମାଲ। ଭିତରକୁ ଯିବା, ଦେଖିକି ଆସିବା।
ନିଜର ମନ ଲାଖି ଆଚାର। ଜୟ ଜଗନ୍ନାଥ ଆଚାର ଷ୍ଟଲ ଆପଣଙ୍କୁ ସ୍ୱାଗତ ଜଣାଉଛି।
ହଁ ବନ୍ଧୁଗଣ, ସମସ୍ତଙ୍କର ପ୍ରିୟ, ଘରେ ଘରେ ପରିଚିତ।
ଗାଇଜ, ଭିଡ଼ ମାନେ ପ୍ରବଳ, କିଛି କହି ହଉନାହିଁ।
A few moments later.
ଏଟା କଣ ମନ୍ଦିର? ତ ଗାଇଜ, ଇଏ ହେଉଛି ବରୁଣେଶ୍ୱର ମନ୍ଦିର। ତ ଗାଇଜ, ଚାଲନ୍ତୁ, ଆମେ ବରୁଣେଶ୍ୱର ଆସିଛନ୍ତି ମାନେ ବରୁଣେଶ୍ୱର ମନ୍ଦିର ଦର୍ଶନ କରିକି ଯିବା।
ଯିବି ଭିତରକୁ?
ହୁଁ।
କୋଉ ବାଟେ, ସେ ବାଟେ ପଳେଇବା ଏବେ?
ହୁଁ, ଏବେ ପଳେଇ।
କ'ଣ ଗୋଟେ ହେଇଛି, ଦେଖିକି ଆସିବା। ଖାଲି ସେଲ୍ଫି ପଏଣ୍ଟ ନା ଆଉ କ'ଣ ଅଛି ଏଠି ହେଇଛି? ଏଇଟା ଦେଖୁନୁ। ତ ଗାଇଜ ଦେଖନ୍ତୁ, ଏଟା ବରୁଣେଶ୍ୱର ଆମର ବାଲୁକା ଶିଳ୍ପୀ ଏଇଟା ହେଇଛି। ବାଲୁକା ଶିଳ୍ପୀ କରୁଛନ୍ତି କଳା ପ୍ରଦର୍ଶନ ବାଲିରେ। ଏଠୁ କ'ଣ ଠୁଙ୍କା ପୁରୀ ନା କ'ଣ?
ହରେକ ମାଲ ଧମାକା। ମହାଲକ୍ଷ୍ମୀ ହରେକ ମାଲ ଷ୍ଟଲକୁ ଆସନ୍ତୁ, 30 ଟଙ୍କା ଦେଇ ଗୋଟେ ଗୋଟେ ଜିନିଷ ସଂଗ୍ରହ କରନ୍ତୁ। ହରେକ ମାଲ ମାତ୍ର 30 ଟଙ୍କା। ଏହାଛଡ଼ା
ଭାଇନା, କୋଉଠୁ ଆସୁଛନ୍ତି? କ'ଣ କ'ଣ ସବୁ ଅଛି ଜିନିଷ ଭାଇ? କ'ଣ କ'ଣ ଅଛି ସବୁ ଟିକେ କହିଦିଅ।
ଦେଖନ୍ତୁ, ମିଠାର ଉପରେ ଆମ୍ବ ହବ, ଅଁଳା ହବ, ଲେମ୍ବୁ ହବ, ଜେଲି ଆମ୍ବ ହବ, ଆମ୍ବ ସରା ହବ, ନବରତ୍ନ ହବ, ଆମ୍ବ ବେସର ହବ, ଅଦା ଲଙ୍କା ରସୁଣ ହବ, ଆମ୍ବ ଲଙ୍କା ରସୁଣ ହବ।
ଆଚ୍ଛା। ଆଚ୍ଛା, ପାମ୍ପଡ଼ କ'ଣ ଫ୍ଲେଭର ସବୁ ଅଛି ନା କ'ଣ ଭେରାଇଟି ଫ୍ଲେଭର?
ଭେରାଇଟି ଅଛି, ରସୁଣ ହବ, ପୁଦିନା ହବ, ଜିରା ହବ, ତାପରେ ସ୍ପେଶାଲ ହିଙ୍ଗୁରାଶି ହବ, ଲମ୍ବା ପାମ୍ପଡ଼ ହବ,
ଆଚ୍ଛା।
ଏଗୁଡା କଣ ଆଚାର?
ଶାଗୁ ଉପରେ ପୁଦିନା ଶାଗୁ ହବ।
ଏଗୁଡା କଣ ଆଚାର?
ହଁ, ଶାଗୁ ପୁଦିନା ହବ, ଶାଗୁର ପ୍ଲେନ ହବ, ଶାଗୁ ଟମାଟୋ ହବ, ଶାଗୁ ଡାଲମା ବାଲା ହବ, ଲଙ୍କା ଚିପ୍ସ ହବ।
ଆଚାର ସବୁ ଏଗୁଡ଼ା। କେତେ କ'ଣ ରେଟ୍ ଅଛି ଭାଇ? କେତେ ରେଟ୍ ଅଛି ଏଗୁଡ଼ା ସବୁ?
ଯାକୁ ସବୁ ରହିବ 30 40 ଏମିତି ରହିବ କ୍ୱାଲିଟି ନେଇକି।
ହଁ, ଆଚ୍ଛା।
ଦିଆହଉଛି ନା।
ଏଇଗୁଡ଼ା ସବୁ ହବ ନା?
ଏଇଗୁଡା କି ପାମ୍ପଡ଼?
ଶାଗୁ ପାମ୍ପଡ଼ ଆଜ୍ଞା।
ଓହୋ।
ଏ ଖାଲି କଣ ହବ? ତେଲ ଜିନିଷ ହବ।
ତେଲରେ ଫ୍ରାଏ ନା?
ଖାଲି ହବନି, ତେଲର ଯାହା ହବ ନା?
ଅଲଗା, ଇଏ ଅଲଗା।
ଏଟାର ଗାଇଜ ଟାଟୁ ସେଣ୍ଟର।
ଶ୍ଲୋକ ଗାଇଗଲା, ଶ୍ଲୋକ ଗାଇଲା ଭଳିଆ ଗାଇଗଲା।
କ'ଣ
ଶାଢୀ।
ଫିକ୍ସ ରେଟ୍? କ'ଣ ଲୁଗା ଏସବୁ କେତେ ପ୍ରାଇସ୍? ଫିକ୍ସ ପ୍ରାଇସ୍ ଅଛି ନା?
ରେଟ୍ ଗୁଡା ସବୁ କେତେ? ଅଲଗା ଅଲଗା ସବୁ, ଯାହା ନେବ 250।
ସ୍ମାର୍ଟ ୱାଚ୍ ଅଛି ନା? ସ୍ମାର୍ଟ ୱାଚ୍ ନାହିଁ, ଖାଲି ସବୁ ଫିକ୍ସ ପ୍ରାଇସ୍ 250।
ହୁଁ।
ଗାଇଜ, ଲୁଗା ଗୁଡ଼ା ସବୁ ଫିକ୍ସ ପ୍ରାଇସ୍ 250। କେତେ ନେଇପାରିବ କିଏ?
ये जो साड़ी दिखाना है, ये जो वो जो ऊपर।
କୋଉ ଶାଢ଼ୀ
ଥାଉ ଥାଉ, ଆଉ ଖୋଲନା ମତ।
ଏସବୁ? ଯୋଉ ୱେଟ୍ କମ୍ ପାଇଁ ଯୋଉ ଆକୁପ୍ରେସର ଏସବୁ ନୁହଁ ନା? ଏ ଯୋଉ ଚପଲ ଇଏ।
ଏ କଞ୍ଚା କଞ୍ଚା ଚାଲିଛି।
ହୁଁ।
ଏବେ ଚପଲ ସବୁ।
ହଁ, ଏ ଯୋଉ ଆକୁପ୍ରେସର ଯୋଉ
ये क्या है?
ଇଏ ହଟ୍ ବ୍ୟାଗ୍ ମ୍ୟାଡ଼ାମ।
ହଟ୍ ବ୍ୟାଗ୍, ମାନେ ଯୋଉ ସେକ ଦେବାକୁ।
ସେକ ଦେବା ପାଇଁ, ଦେହ ଯୋଉଠି ବିନ୍ଧା ବିନ୍ଧି ଦରଜ ହେଇଥିବ, ସେଇଟା ସେକ ଦେବେ।
ହୁଁ। ଟ୍ରେଡମିଲ୍ କେତେ ପ୍ରାଇସ୍ ଟ୍ରେଡମିଲ୍ଟା?
ଟ୍ରେଡମିଲ୍ ସେ ଭାଇବ୍ରେଟରଟା।
ହଁ, ଖାଲି ଭାଇବ୍ରେଟର କେତେ ପ୍ରାଇସ୍ ସେଟା ଟୋଟାଲ?
22,500।
ଓହୋ, ଟ୍ରେଡମିଲ୍ ଆଣୁନା। ଟୋଟାଲ ଗରମ କରିଦିଅ ହାତ ପୁରା।
ପାରାଲାଇସିସ୍
ଏ ଧରିଲେ ଆଙ୍ଗୁଳି ସବୁ ଷ୍ଟ୍ରଙ୍ଗ ହବ।
ହଁ, ଏଇଟା ଅଛି ମୋର।
ମେନ୍ ପ୍ରୋବ୍ଲେମ ଆସିବ।
ହଁ, ତ ଗାଇଜ, ଇଏ ହଉଛି ଆମର ରାଜସ୍ଥାନୀ ଚୁଡ଼ି, ସବୁ ଫିକ୍ସ ରେଟ୍।
ପାଣି ଚୁଡ଼ି।
ନାଇଁ।
ଶିଳ ଶିଳୁପୁଆ ସବୁ।
ହୁଁ।
ଶିଳ ଶିଳୁପୁଆ ଖେସା।
ଆଉ କ'ଣ?
ଉଚ୍ଚ ବିଦ୍ୟାଳୟ ବରୁଣେଶ୍ୱର ସ୍କୁଲ ଏଟା। ହଁ, ସ୍କୁଲ। ଏଟା ଫର୍ଣ୍ଣିଚର। କେତେ ଟଙ୍କା ଟିକେ? କେତେ ପ୍ରାଇସ୍ ଏଟା? ହଁ, ଏଇଟା କଣ ଉପରେ ଲଗାଯିବ ତ? ଉପରେ ଲଗାଯିବ ତ? ହଁ। କଣ ଭଲ ଦେଖାଯାଉଛି ଏଟା?
60, 50 ଗୋଟେ 30 ଟଙ୍କା ଗୋଟେ।
ଏଇପଟେ ବସି ବ୍ରେକ୍ ଡ୍ୟାନ୍ସ ଫ୍ରେକ୍ ଡ୍ୟାନ୍ସ ଥିବ ବୋଧେ।
A few moments later.
ଏତେ ଗୁଡ଼ା ସବୁ ଆସିଛି ଆଉ। ତ ଗାଇଜ, ଏଠି ଆମର ଭେରାଇଟି ପ୍ରକାରର ଆମର ଗେମ୍ ଅଛି। ହଁ, ଏଇଟା ସ୍ପାଇଡର ମ୍ୟାନ ମୁଣ୍ଡ ନଗେଇଛି କଣ ହେଇଯିବ?
आज कम नहीं होगा? 40 रुपया नहीं होगा? दो ठो लेगा।
ଏଟା ବ୍ରେକ୍ ଡ୍ୟାନ୍ସ ପଡ଼ିଛି ନା, 6 ରାଉଣ୍ଡକୁ 70 ଟଙ୍କା। ଲାଷ୍ଟ ମୁଣ୍ଡ ଲାଷ୍ଟ। ଡ୍ରାଗନ ନବ ସେୟା।
ନା ନା।
ଛୁଆ ଯୋଉ ଖସୁଛନ୍ତି।
ବାବା, କେମିତି ଚଷମା ଦେଇକି ବସି।
ଗାଇଜ, ଏ ହଉଛି ଛୋଟ ଛୁଆଙ୍କ ରାମଦୋଳି। ଏଇଠି ଦେଖନ୍ତୁ ଗାଇଜ, ଦେଖାଉଛି ପଡ଼ିଆର ଗାଡ଼ି ପୁରା ପାର୍କିଂ ହେଇଛି। ଦେଖନ୍ତୁ, ଜୁମ୍ ମାରିକି ଏଇଠି ଗାଡ଼ି ଅଛି। ଗାଇଜ, ଏଇ ଯୋଉ କଲେଜ ଅଛି ନା, ତ ଏଇଟା ହଉଛି ମୋ ମାମାଙ୍କର କ୍ୟାରିୟର।
ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମର ଆଙ୍କର ପ୍ରିୟଙ୍କା,
ମୋ ମାମା ଏଇଠି ପଢିଥିଲେ। ଏଇଠି ତାଙ୍କର ଯାଜପୁରରେ ରହିବା, ଯିବା ଆସିବା ସବୁ।
ତୁମ କାର୍ଯ୍ୟଭାର ସମ୍ଭାଳ ଏବଂ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କର।
କଣ କରୁଛନ୍ତି ଏଠି ସବୁ? ହଁ। ହେଲା ତ କଲେଜ।
ବରୁଣେଶ୍ୱର ମା ସର୍ଭିସ କ୍ୟାମ୍ପ ଆଜି ହେଉଛି ଉଦଯାପନୀ ଦିବସ। ଦୀର୍ଘ 5 ଦିନ ଧରି ଏହି
A few moments later.
ତ ଗାଇସ୍, ଟିଫିନ୍ ଖାଇକି ଯିବା। ତ ଗାଇଜ୍, ଇଏ ହେଉଛି ମେନୁ। ଆମେ ଯେଉଁ ଟିଫିନ୍ କରିବୁ କ'ଣ ଚାଟ୍, ରାଜ କଚୋଡ଼ି ଚାଟ୍, ଭେଜ୍ ରୋଲ୍, ଆଳୁ ଫାଳୁ ପକେଇ ପନିର ରୋଲ୍।
ପନିର ରୋଲ କେତେ ଟଙ୍କା?
40 ଟଙ୍କା, ଛୋଲେ ଭଟୁରା। କ'ଣ ବରା ତରକାରୀ?
ବରା ତରକାରୀ।
ହଁ। ତ ଗାଇଜ୍, ମୋର ହେଉଛି ଛେନାପୋଡ଼।
ବୁଲିବେ ନା କଣ ସେଗୁଡା ବୁଲାବୁଲି ଦରକାର।
ବଙ୍କାଣୀ ରାସ୍ତା ଖାଲି।
କରିବେ ତାପରେ
ଏଟା ଯେମିତି ଗୋଟେ ଡରାବନି ରାସ୍ତା ଭଳିଆ ମା ଦେଖାଯାଉଛି ନୁହେଁ କି ରାତି ହେଲା?
ଦେଖିକି ଧୀରେ ଧୀରେ ଗୋ ମା, ପିଲା ପିଲାରା ଗାଡି ଆସୁଛି ତ।
ଖାଲି ବଙ୍କାଣୀ ବଙ୍କାଣୀ ରାସ୍ତା।
କୁଟୁନି ବେଳକୁ ଯାଇନି ବୋଧେ ନା?
ନା ନା।
ଆଉ ମୁନା ଅଛି ତା ଗାଡ଼ି।
ଏ ଗାଁ ଗହଳି ଲୋକ ଘରୁ ବାହାରୁ ନାହାନ୍ତି ନା କଣ, ରୋଷେଇ ସାଇ ପଡ଼ିଲେ।
ଅନ୍ଧାର କାହାକୁ।
ଅନ୍ଧାରେ କାହିଁ କିଏ ବାହାରିବ?
ଘରୁ ମେନ୍ ରାସ୍ତାଟା।
ଏଇ ବାହାରିଲା ଗୋଟା କଥା, ରାତିଟାରେ ଗାଡ଼ି ଫାଡ଼ି ଆସିବ, ଯାତ୍ରା ପାଇଁ। ନିଛାଟିଆ ରାସ୍ତା।
ଏଇ ରାସ୍ତାରେ ବେଶୀ ଶିଆଳ ବାହାରିବେ ନୁହଁ ଠାକୁମା? ଶିଆଳ ରଟି ଦଉଛନ୍ତି। ପୁରା ଡରାବନି ରାସ୍ତା।
ଅଟୋ ଏତେ ଜୋରରେ ଚଲାନା।
ମାନେ
ରାସ୍ତାଟା ଭଲ ହେଇଛି, ଗାଡ଼ିଟା ନ ଚାଲିଲେ ଅସୁବିଧା ନା।
ପୁରା ଶୁଣି ଜାଗାକୁ ଚଳିଲା ଭଳିଆ ଲାଗିଲା। ଏ ଯାଉଛ, ହଁ, ଏମିତି ବୁଲିବ, ଏମିତି ବୁଲିକି ଏମିତି ବୁଲିବ, ପୁଣି ଏମିତି ଉପରକୁ ଉଠିବ, ପୁଣି ତଳକୁ ଯିବ। କେତେ 45 ମିନିଟ୍ ଖଣ୍ଡେ ସେରକମ।
A few moments later.
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି କେତେଟା? 7ଟା 35 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆଜି ଆମେ ଯାଇଥିଲୁ ବରୁଣେଶ୍ୱର ମେଳା। ବରୁଣେଶ୍ୱର ତ ଜାଣିପାରୁଥିବ, ଯାଜପୁର ଡିଷ୍ଟ୍ରିକ୍ଟରେ ରହିଛି। ତ ଯାଜପୁର ଜିଲ୍ଲାର ବରୁଣେଶ୍ୱର ମେଳା ମକର ମେଳା ପାଇଁ ବହୁତ ଫେମସ୍। ତ ମକର ମେଳା ପାଇଁ ତ ବହୁତ ଆଡ଼େ ହୁଏ, ବଟ୍ ଯାଜପୁରର ବରୁଣେଶ୍ୱର ମେଳା ପୁରା ଫେମସ୍। ଆଉ ସେଠି ଆମର ମୋ ମାମାଙ୍କର ସ୍ମୃତି ଜଡ଼ିତ ହେଇକି ଅଛି। ସେ ଛୋଟବେଳେ ସେ କଲେଜରେ ପଢ଼ିଥିଲେ। ଏଠି ତାଙ୍କର ଟୋଟାଲ ହୋଲ୍ ଲାଇଫ୍ ସେ ଯାଜପୁରରେ ଥିଲା। ତ ବହୁତ ସାରା ଜାଗା ଆଜି ଆମେ ବୁଲାବୁଲି କରିକି ଆସିଲୁ, ବହୁତ ସ୍ମୃତି ଆମେ ଦେଖି ଦେଖିକି ଆସିଲୁ। ତ ଗାଇସ୍, ସବୁ ଜିନିଷ ବ୍ଲଗ୍ରେ ଅଛି। ତ ଆଉ ଗୋଟେ ଜିନିଷ ଖୁସି ଖବର ଆସିଛି, ଯୋଉଟା ମାନେ ୟୁଟ୍ୟୁବ୍ ଭେରିଫାଏ ପାଇଁ ଆଜି ଟୋଟାଲ ମେଲ୍ ଆସିଯାଇଛି ୟୁଟ୍ୟୁବରୁ। ତ ମାନେ ପେମେଣ୍ଟ ବି ମିଳିବାର ଅଛି, ଫାଷ୍ଟ ପେମେଣ୍ଟ। ତ ସେଇଟା ହେଉଛି ତମ ପାଇଁ 2024ର ଖୁସି ଖବର। ତ ପାର୍ଟି ଗାଇଜ୍ ପେଣ୍ଡିଂ ରହିଲା, ପାର୍ଟି ହବ, ଗିଭ୍ ହବ, ସବୁ କିଛି ହବ। ତ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ବହୁତ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ବେଲ୍ ଆଇକନ୍ ବଜେଇ। ଆଜି ପ୍ରବଳ ଭିଡ଼ ଥିଲା ଗାଇଜ୍। ତାପରେ ଭିଡ଼ ସାଙ୍ଗକୁ କୁହୁଡ଼ିର ମାଡ଼, ଭିଡ଼ ସାଙ୍ଗ ସାଙ୍ଗେ କୁହୁଡ଼ିର ମାଡ଼ ଏମିତି ଥିଲା। ତା ମାନେ ଇଣ୍ଟ୍ରୋ ଭିଡ଼ିଓ କରିବାକୁ ବି ଟାଇମ୍ ମିଳିଲାନି ସେ ଭିଡ଼ିଓ ଭିତରେ, କାହିଁକିନା ଇଣ୍ଟ୍ରୋ ଭିଡ଼ିଓ କରତେ କରତେ ପୁରା ଭିଡ଼ିଓରେ କିଏ କ୍ୟାମେରା ଗଳେଇ ଗଳେଇ ପକେଇଥାନ୍ତା। ତ ସେଥିପାଇଁ ଇଣ୍ଟ୍ରୋ ଭିଡ଼ିଓ ବି ହେଇଥିଲା। ବର୍ତ୍ତମାନ ଆମେ ଆସିକି ଅଧଘଣ୍ଟା ହବ ପହଞ୍ଚିଲୁ, ପୁରା ଫ୍ରେଶ୍ ହେଇକି ମୁଁ ତମ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଏବେ ଏଡିଟିଂ, ଥମ୍ବନେଲ୍ ବଗେରା ସବୁ ଜିନିଷ ଏଡିଟ୍ ହେବ। ଆଜି ରାତିରେ ହିଁ ତମେ ବ୍ଲଗ୍ ପାଇପାରିବ। ଯେଉଁମାନେ ଆଜି ରାତିରେ ମାନେ ଟାୟାର୍ଡ ହେଇକି ଦେଖିପାରିବ ନାହିଁ, କାଲି ସକାଳେ ନିଶ୍ଚିତ ଦେଖିବ। ଆଉ ଦେଖିକି ଲାଇକ୍ କରିବାକୁ ଭୁଲିବ ନାହିଁ। ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନ ଭାଇ ଲୋକ, ତମେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରିପସନ୍ କୌଣସି ଚାର୍ଜେସ୍ ପଡ଼େ ନାହିଁ, ଫ୍ରି ଅଫ୍ କଷ୍ଟ ହେଇଯିବ। ଆଉ ସବସ୍କ୍ରାଇବ୍ କଲେ ବହୁତ ଲେଟେଷ୍ଟ ଲେଟେଷ୍ଟ ବାଲା ମସ୍ତ ଜିନିଷ ତମେମାନେ ଜାଣିପାରିବ। ବହୁତ ସାରା ଟୁରିଷ୍ଟ ପ୍ଲେସ୍ ମୁଁ ଯାଇ ତମମାନଙ୍କ ପାଇଁ ବହୁତ ପରିଶ୍ରମ କରି, ପରିଶ୍ରମର ଫଳ ୟୁଟ୍ୟୁବରୁ ମିଳିଛି। ତ ୟୁଟ୍ୟୁବକୁ ବି ବହୁତ ସାରା ଧନ୍ୟବାଦ ଦିଲ ସେ।